ଲଘୁଚାପଜନିତ ଅଶାନ୍ତ ସମୁଦ୍ର କୂଳକୁମାଡ଼ି ଆସୁଛି 8 ଫୁଟ ଉଚ୍ଚର ଲହଡ଼ି, ଲୋକେ ଭୟଭୀତ। ଅମାବାସ୍ୟା ଓ ଲଘୁଚାପ ପ୍ରଭାବରେ ଫୁଲୁଛି ସମୁଦ୍ର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଉଦୟପୁର, ତାଳସାରୀ, ବିଚିତ୍ରପୁର ଓ କୀର୍ତ୍ତିନିଆ ସମୁଦ୍ର ବେଳାଭୂମିରେ 8 ଫୁଟରୁ ଅଧିକ ଉଚ୍ଚର ଜୁଆର। ସମୁଦ୍ରର ଭୟଙ୍କର ରୂପ ଦେଖି ଭୟଭୀତ କୂଳବାସୀ। ଆଜି ସପ୍ତପୁରୀ ଅମାବାସ୍ୟା ସହିତ ଲଘୁଚାପ ପାଇଁ ଓଡ଼ିଶାର ବହୁ ଜିଲ୍ଲାରେ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ସହିତ ବର୍ଷା ପାଇଁ ସତର୍କ ସୂଚନା ରହିଥିବା ବେଳେ ସମୁଦ୍ରରେ ଉଚ୍ଚ ଜୁଆର ଦେଖିବାକୁ ମିଳିଛି। ୟାସ୍ ବାତ୍ୟାରେ ଆସିଥିବା ଉଚ୍ଚ ଲୁଣି ଜୁଆର ମାଡ଼ରେ ଭୋଗରାଇର ସମୁଦ୍ର କୂଳିଆ ଅଞ୍ଚଳ ପ୍ରଭାବିତ ହୋଇଥିବା ବେଳେ ଏବେ ଏହି ସବୁ ବେଳାଭୂମିରେ ଉଚ୍ଚ ଜୁଆର ଆସୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବିଶେଷ କରି ତାଳସାରୀ ସୁବର୍ଣ୍ଣ ବେଳାଭୂମି ପୁଣି ଉଚ୍ଚ ଜୁଆର ମାଡ଼ରେ ନଷ୍ଟ ହେବାକୁ ବସିଛି। ୟାସ୍ ପରେ ସ୍ଥାନୀୟ ଛୋଟ ଛୋଟ ବ୍ୟବସାୟୀମାନେ ପୁଣି ଅଣ୍ଟା ସଳଖି ବ୍ୟବସାୟ ପାଇଁ ଦୋକାନ ମେଲୁଥିବା ବେଳେ ଉଚ୍ଚ ଜୁଆର ଭୟରେ ଭୟଭୀତ ହୋଇପଡ଼ିଛନ୍ତି। ଯେଉଁଠି ଉପରକୁ ପାଣି ମାଡ଼ି ଆସୁଥିବାରୁ ମତ୍ସ୍ୟଜୀବୀମାନେ ସୁରକ୍ଷିତ ସ୍ଥାନକୁ ଜାଲ ଓ ଡଙ୍ଗା ନେଉଛନ୍ତି। ୟାସ୍ ବେଳେ ଉଚ୍ଚ ଜୁଆର ଆସି ଗାଁ ଭିତରେ ଅନେକ କ୍ଷତି କରିଥିବାରୁ ପୁଣି ଜୁଆର ଦେଖି ଲୋକେ ଭୟଭୀତ ଅଛନ୍ତି। ଉପକୂଳରେ ପଥର ବନ୍ଧ ପାଇଁ ଲୋକେ ସରକାରଙ୍କୁ ନିବେଦନ କରୁଛନ୍ତି।
ସ୍ଥାନୀୟ ବାସିନ୍ଦା, ମୁଁ କୈଳାସ ଗଙ୍ଗେଇ, ସୋସାଇଟିର ପ୍ରେସିଡେଣ୍ଟ। ଆଉ ଏଇ ଯେ ଲୁଣା ସମୁଦ୍ର ଯେଭଳିଆ ଖାଇକି ଆସିଛି, ହୁଡୁଡି ଯେ ଗଲା, ଆମ୍ଫାନ ଇଏ ଗଲା, ତୁମର ୟାସ୍ ଗଲା, ୟାସ୍ର ଯେତିକି ଖାଇଯାଇଥିଲା, ଏସବୁ ଲୁଣା ସମୁଦ୍ର ମାଡ଼ି ଆସିକି ବହୁତ କିଛି ଆମର କ୍ଷୟକ୍ଷତି ହେଇଛି। ପ୍ରଚୁର ଜୁଆର, ଯେ ଦୋକାନ ଫାଟ ସବୁ ବସେଇଥିଲେ, ଦୋକାନ ଟୋକାନ ବସେଇଥିଲେ ବାଲି ଭର୍ତ୍ତି କରି, ତାକୁ ବି ଖାଇଗଲା, ସବୁ ଖାଇଗଲା। ଯିଏ ସରକାର ଲୋକ ଆସିକି ଦେଖିକି ଯାଉଛନ୍ତି, କେହି ୟାର ପଦକ୍ଷେପ ନେଉନି।
ମୋ ନାଁ ହେଉଛି ଗୋପାଳ ଚନ୍ଦ୍ର ପାତ୍ର, ମୁଁ ଏଇଠିକାର ବାସିନ୍ଦା। ମୋର ଆଜି 59 ବର୍ଷ ବୟସ ଭିତରେ ଏଇଭଳିଆ ସମୁଦ୍ର ମାଡ଼ି ଆସିବାଟା ମୁଁ କେବେ ବି ଦେଖିନି। କିନ୍ତୁ ଏବେ ଯାହା ହେଲାନି ପରିସ୍ଥିତି, ଏ ଆଶ୍ରତ ଯାହା ଭସେଇ ସବୁ ନେଇଗଲା, ଦୋକାନପାଟ କେହି କିଛି ରଖିଲେନି, ସବୁ ନୌକା ଟୌକା ସବୁ ଚାଲିଗଲା। ତାପରେ ମିଡ଼ିଆ ବନ୍ଧୁମାନେ ଆସିଲେ, ସେମାନଙ୍କୁ ବି ଦେଖା ନିଆଗଲା, ସବୁ ନେଇଗଲେ। ନେତା ମନ୍ତ୍ରୀ ସମସ୍ତେ ଆସୁଛନ୍ତି, କିନ୍ତୁ ଅଥଚ ୟା ପାଇଁ କୌଣସି ଷ୍ଟେପ୍ ନେଉନାହାନ୍ତି। ଫେର ପୁଣି ଯାଇନି କିଛି ଦିନ ନୂଆ ଧର ଆଉ କିଛି ଲୋକ ଧାର ଫାର କରିକି ଆସିକି, ଧର ଅଭାବ ଲୋକ ଏଠି ଚଳିବା ପାଇଁ ଦୋକାନପତ୍ର କରୁଥିଲେ, କିନ୍ତୁ କଲା ପରେ ବି ନୂଆ ହେଇଛି। ଏବେ ବି ବର୍ତ୍ତମାନ ଏଇ ପରିସ୍ଥିତି। ୟାକୁ ଯଦି ଠିକ୍ ଭାବରେ ସରକାର ଅନୁଧ୍ୟାନ କରିକି ଦେଖିକି ଯଦି ୟାକୁ ପଥରବନ୍ଧ ବା କୌଣସି କିଛି ୟା ସୁରକ୍ଷା ରଖିବା ପାଇଁ ବା ଏଠିକା ଜୀବିକା ମତ୍ସ୍ୟଜୀବୀ ବା ଧର ଆମ ଗରିବ ଶ୍ରେଣୀ ଲୋକ ଏଗୁଡ଼ା ଧର ଆମର ଚଳିବା ଇଏ କରିବା କେମିତି କରିବା, ଏଇସବୁ ଯଦି ଏରକମ ବାରମ୍ବାର ବାରମ୍ବାର କ୍ଷତି ହେବ, ଆମେ କି ପ୍ରକାର ରହିପାରିବା? ସରକାର ଯଦି ୟା ଦିଗକୁ ଧ୍ୟାନ ନ ଦେବେ, ତାହେଲେ ଆମର ଆଉ ଏଠି କିଛି କରିପାରିବାନି। କେତେ ଧାର କରିବା, କେତେ ଇଏ କରିବା।
ଲକଡାଉନ ଖୋଲିଲା ପରେ ଯେଉଁ ପର୍ଯ୍ୟଟନ ଶିଳ୍ପର ଧୀରେ ଧୀରେ ମାନେ ଆଶା ବାନ୍ଧୁଥିଲେ, ଆଖପାଖ ଅଞ୍ଚଳର ଯେଉଁ ଛୋଟ ଦୋକାନୀମାନେ ତାଙ୍କର ଛୋଟ ଛୋଟ ଦୋକାନ ପୁଣି ତାଙ୍କର ନୀଡ଼ ତିଆରି କରୁଥିଲେ ଏବଂ ପର୍ଯ୍ୟଟନ ଶିଳ୍ପର ଆରମ୍ଭ ହେଉଥିଲା। ତେଣୁ ସେ ତାଳସାରୀ ଅଞ୍ଚଳର ଯେଉଁ ଛୋଟ ଛୋଟ ଦୋକାନ ଗଢ଼ି ଉଠିଥିଲା, ସେ ଦୋକାନ ଗୁଡ଼ା ବର୍ତ୍ତମାନ ବୁଡ଼ି ଯାଇଛି ଏଇ ଜୁଆରରେ। ଏହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର କଥା। ତେଣୁ ସରକାର ଏ ବାବଦରେ କିଛି ଦୃଢ଼ ପଦକ୍ଷେପ।
Bureau report, BE news.